ଆଉ କିଛି ଦିନ ପରେ ଥିଲା ଆଲୋକର ପର୍ବ ଦୀପାବଳି। ମଧୁବନ ଜଙ୍ଗଲର ସବୁ ଚଢ଼େଇମାନେ ବି ଦୀପାବଳିକୁ ଖୁବ୍ ଭଲ ଭାବରେ ପାଳନ କରୁଥିଲେ। ସେହି ଜଙ୍ଗଲରେ ସାନୁ କାଉ ଆଉ ବବଲୁ ପାରାର ଦୁଇଟି ଦୋକାନ ଖୋଲା ହେଇଥିଲା। ହେଲେ ସାନୁ କାଉ ତ ଥିଲା ଭାରି ଲୋଭୀ। ସେ ତା ଦୋକାନରେ ସବୁ ଦୁଇ ନମ୍ବର ଜିନିଷ ରଖିଥିଲା, ବାଣ, ମିଠା ସବୁ। ଆଉ ଏପଟରେ ବବଲୁ ପାରା ଥିଲା ଭାରି ସଚୋଟ। ସେ ସବୁ ଭଲ ଭଲ ଜିନିଷ ଆଣି ତା ଦୋକାନରେ ବିକ୍ରି କରୁଥିଲା। ସାନୁ ଅଙ୍କଲ, ଏଇ ନିଅ 50 ଟଙ୍କା, ମତେ ତିନୋଟି ଘରେ ବାଣ ଆଉ ବାକି ପଇସାରେ ମିଠା ଦେଇଦିଅ।
ରହ ଚିଣ୍ଟୁ, ମୁଁ ତତେ ଏବେ ଦଉଛି।
ଏମିତି କହି ସାନୁ କାଉ ତିନୋଟି ଘରି ବାଣ ଆଉ କିଛି ମିଠା ଚିଣ୍ଟୁକୁ ଦେଇଦିଏ।
ଚିଣ୍ଟୁ, ତୁ କଣ ମାତ୍ର ଏତିକି ଜିନିଷ ନବୁ, ଆଉ କିଛି ନେବୁନି?
ନାଇଁ ଅଙ୍କଲ, ମାମା ଆରପଟ ଜଙ୍ଗଲରୁ ଦୀପ ଆଉ ସବୁ ଜିନିଷ ନେଇ ଆସିଛି। ଚିଣ୍ଟୁ, ସାବଧାନ ସାବଧାନ ହେଇକି ଏଇ ବାଣରେ ନିଆଁ ଲଗା। ତାପରେ ଚିଣ୍ଟୁ ସେଇ ବାଣରେ ନିଆଁ ଲଗାଏ। ମାମା, ଏଇ ବାଣରୁ ତ ଖାଲି ଧୂଆଁ ବାହାରୁଛି। ଲାଗୁଛି ଏଇ ବାଣଟି ବୋଧେ ଫୁଟିବନି। ଚିଣ୍ଟୁ, ତୁ ଆଉ ଗୋଟେରେ ନିଆଁ ଲଗା। ତାପରେ ଚିଣ୍ଟୁ ଆଉ ଗୋଟେ ବାଣରେ ନିଆଁ ଲଗାଏ। ସେଥିରୁ ବି କିଛି ଧୂଆଁ ବାହାରେ, ହେଲେ ସେଇ ବାଣ ଫୁଟେନି। ଏ କଣ ଚିଣ୍ଟୁ, କିଛି ବାଣ ବି ଫୁଟିଲାନି, ସବୁ ବାଣ ତ ଫୁସୁରି ଗଲା। ଆଚ୍ଛା ଚିଣ୍ଟୁ, ତୁ ଏଇ ବାଣ କୋଉଠୁ ଆଣିଥିଲୁ? ମାମା, ମୁଁ ତ ଏଇ ସବୁ ବାଣ ସାନୁ ଅଙ୍କଲଙ୍କ ଦୋକାନରୁ ଆଣିଥିଲି। ତାହେଲେ ତ ଚିଣ୍ଟୁ, ଏଇ ବାଣ ଜମା ଫୁଟିବନି। ମୁଁ ତତେ କହିଥିଲି ପରା, ତୁ ବବଲୁ ଅଙ୍କଲଙ୍କ ଦୋକାନରୁ ସବୁ ବାଣ ଆଣିବୁ। ଆଚ୍ଛା ହଉ, ତୁ ଏବେ ଯା, ତୋ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବୁ, ଆଉ ଏ ମିଠାକୁ ବି ନେଇଯା, ସମସ୍ତେ ସାଙ୍ଗ ହେଇ ଖାଇନେବ। ତାପରେ ଚିଣ୍ଟୁ ତା ମିଠାକୁ ନେଇ ତା ସାଙ୍ଗମାନଙ୍କ ପାଖକୁ ଚାଲିଯାଏ। ଚିଣ୍ଟୁ, ଦେଖ, ଏବେ ଏଇ ବାଣରେ ମୁଁ ନିଆଁ ଲଗେଇବି, ଏଥିରୁ କେମିତି ସୁନ୍ଦର ଆଲୋକ ବାହାରିବ। ଏମିତି କହି ଚିଣ୍ଟୁର ସାଙ୍ଗମାନେ ସବୁ ବାଣରେ ନିଆଁ ଲଗାନ୍ତି। ବାଣରୁ ଚିକମିକ ଆଲୋକ ବାହାରେ। ଆରେ ସତରେ ତ, ଏଇ ବାଣରୁ ତ ବଢିଆ ଚିକମିକ ଆଲୋକ ବାହାରୁଛି। ହେଲେ ମୋ ବାଣ ତ ଜମା ଫୁଟିଲାନି, ସବୁ ଫୁସୁରି ଗଲା। ଆଚ୍ଛା ପିଙ୍କି, ତୁ ଏ ବାଣ କୋଉଠୁ ଆଣିଛୁ? ଚିଣ୍ଟୁ, ମୁଁ ତ ଏ ବାଣ ବବଲୁ ଅଙ୍କଲଙ୍କ ଦୋକାନରୁ ଆଣିଛି। ତାହେଲେ ସାନୁ ଅଙ୍କଲ ତ ମତେ ଠକିଦେଲେ। ମୁଁ ତ ତିନୋଟି ବାଣ ଆଣିଥିଲି, ତା ଭିତରୁ ଗୋଟିଏ ହେଲା ବି ଫୁଟିଲାନି। ଚିଣ୍ଟୁ, ତୁ ସାନୁ ଅଙ୍କଲଙ୍କ ଦୋକାନରୁ ଆଣିଥିଲୁ? ବାପା ସବୁବେଳେ କୁହନ୍ତି ସାନୁ ଅଙ୍କଲଙ୍କର ସବୁ ଜିନିଷ ହଉଛି ଶସ୍ତା, ଦୁଇ ନମ୍ବର।
ସାନୁ, ଆଜିର ବିକ୍ରି କିଛି ହେଇଛି ନା ନାହିଁ? ହଁ ରାନୁ, ସେଇ ଟିକି ଚଢ଼େଇର ପୁଅ ଚିଣ୍ଟୁ କିଛି ବାଣ ଆଉ ମିଠା ନେଇଥିଲା। ବୁଲବୁଲର ଝିଅ ବି ବାଣ ନେଇଥିଲା।
ଆରେ ଯାହା ହଉ ସାନୁ, ଆଜି ତ ତୁମର ଭଲ ରୋଜଗାର ହେଇଥିବ। ପରଦିନ ସକାଳୁ ସକାଳୁ ଟିକି ଚଢ଼େଇ ଉଡ଼ି ଉଡ଼ି ସାନୁ କାଉ ଘରକୁ ଚାଲି ଆସେ ଆଉ ତାଙ୍କ କବାଟ ପିଟିବାକୁ ଲାଗେ। ରାନୁ କାଉ ଆସି କବାଟ ଖୋଲେ।
ଚଢ଼େଇ, କଣ ହେଲା? ସକାଳୁ ସକାଳୁ ଆସି ମୋ କବାଟକୁ ଏମିତି ପିଟୁଛୁ କାହିଁକି?
ସାନୁ ଭାଇ ସବୁ ନକଲି ଆଉ ଦୁଇ ନମ୍ବର ଜିନିଷ ବିକ୍ରି କରୁଛନ୍ତି। କାଲି ମୋ ପୁଅ ଆସି ତିନୋଟି ବାଣ ନେଇକି ଗଲା, ହେଲେ ତା ଭିତରୁ ଗୋଟିଏ ବାଣ ବି ଫୁଟିଲାନି। ପାଟି ଶୁଣି ସାନୁ କାଉ ବି ଘର ବାହାରକୁ ଚାଲି ଆସେ।
ଟିକି, 50 ଟଙ୍କାରେ ତିନୋଟି ବାଣ ଆଉ ମିଠା ବି ଦେଇଥିଲି। ଏତେ ଶସ୍ତା ତୁ ଆଉ କୋଉଠୁ ବି ପାଇବୁନି।
ଶସ୍ତାରେ ନେଲା ତ କଣ ହେଲା, ଗୋଟିଏ ବାଣ ତ ଫୁଟିଲାନି। ମୋ ପୁଅ ଭାରି ମନ ଦୁଃଖ କଲା। ସେ ତା ସାଙ୍ଗ ପିଙ୍କି ପାଖକୁ ଯାଇଥିଲା। ପିଙ୍କିର ବାପା ସବୁ ବାଣ ବବଲୁ ଠାରୁ ଆଣିଥିଲେ, ତା ବାଣ ତ ସବୁ ଫୁଟିଲା।
ଛୋଟ ଚଢ଼େଇ, ତୋର ତ ଭାରି ସାହସ। ମୁଁ କିଛି କହୁନି ବୋଲି ସେତେବେଳୁ ବକର ବକର ହଉଛୁ। ଯା, ତୋର ଯଦି କିଛି କିଣିବାର ଅଛି ସେଇ ବବଲୁ ଠାରୁ କିଣି ନେଇଯିବୁ।
ରାନୁ କାଉ ପାଖରୁ ଏମିତି କଥା ଶୁଣି ଟିକି ଚଢ଼େଇ ତା ଘରକୁ ଚାଲିଯାଏ। ପାହାଡ଼ ପାଖରେ ଗୋଟେ ବୁଢ଼ୀ ଚିଲ ରହୁଥାଏ। ବୁଢ଼ୀ ଚିଲର ଦୁଇଟି ଝିଅ ଥାଆନ୍ତି।
ଝିଅ, ମତେ ଲାଗୁଛି ଏଇ ବର୍ଷ ମୋର ଶେଷ ଦିବାଲି।
ମୁଁ ଚାହୁଁଛି ମୋର ଏଇ ଶେଷ ଦିୱାଲିକୁ ମୁଁ ତୁମ ଦୁଇ ଜଣଙ୍କ ସାଙ୍ଗରେ ଭଲ ଭାବରେ ପାଳନ କରିବି। ମା, ଏଇଟା ଯଦି ତୁମର ଶେଷ ଇଚ୍ଛା, ତାହେଲେ ମୁଁ ଏବେ ଦୋକାନକୁ ଯାଉଛି ଆଉ ଦିୱାଲିର ସବୁ ଜିନିଷ ନେଇକି ଆସୁଛି। ଆମେ ତିନି ଜଣ ମିଶି ଭଲ ଭାବରେ ଦିୱାଲି ପାଳନ କରିବା।
ଏମିତି କହି ବୁଢ଼ୀ ଚିଲର ବଡ଼ ଝିଅ ଜଙ୍ଗଲ ଭିତରକୁ ଜିନିଷ ଆଣିବାକୁ ଚାଲିଯାଏ।
ମା, ମୁଁ ଯାଉଛି, ଘର ସାରା ଦୀପ ଲଗେଇଦେବି ଆଉ ଘରକୁ ଭଲ ଭାବରେ ସଜେଇଦେବି। ହଁ ମା, ଯା, ଭଲ ଭାବରେ ଦୀପ ଜଳେଇ ଦେ।
କାଉ, ଏଇ ନେ ଟଙ୍କା। ଦୀପାବଳିର ଯୋଉ ସବୁ ଜିନିଷ ଅଛି, ସବୁଥିରୁ ଅଳ୍ପ ଅଳ୍ପ ମତେ ଦେ।
ଆରେ ବା ସାନୁ, ତୋର ତ ଆଜି ଭାଗ୍ୟ ଖୋଲିଗଲା। ଏଇ ଚିଲ ଏତେ ଟଙ୍କା ନେଇକି ଆସିଛି, ଦୀପାବଳିର ସବୁ ଜିନିଷ ନେବ।
ତାପରେ ସାନୁ କାଉ ଦୀପାବଳିର ସବୁ ବାଣକୁ ଚିଲକୁ ଦେଇଦିଏ।
ଚିଲ ଦିଦି, ଏଇ ନିଅ, ୟା ଭିତରେ ସବୁ ବାଣ ଅଛି। ତୁମକୁ କଣ ଦୀପ ଦରକାର?
ନାଇଁ କାଉ, ଦୀପ ଆମ ଘରେ ଅଛି। ତୁ ଖାଲି କିଛି ମିଠା ଦେ। ଆଉ ହଁ, ସବୁ ଜିନିଷ ଭଲ ଭଲ ଦେବୁ।
ଚିଲ ଦିଦି, ମୋର ସବୁ ଜିନିଷ ଭଲ, ଏକ ନମ୍ବର ଜିନିଷ। ଏମିତିକା ଜିନିଷ ତୁମେ ଆଉ କୋଉଠୁ ପାଇବନି।
ତାପରେ ବୁଢ଼ୀ ଚିଲର ବଡ଼ ଝିଅ ସବୁ ଜିନିଷକୁ ନେଇ ତାଙ୍କ ଘରକୁ ଚାଲି ଆସେ। ରାତି ହେଇଯାଏ। ଚିଲର ପରିବାର ବସିଥାନ୍ତି।
ମାରେ, ତୁ ଏବେ ଏଇ ବାଣରେ ନିଆଁ ଲଗା। ମୁଁ ଆଜି ଭଲ ଭାବରେ ଦୀପାବଳିକୁ ପାଳନ କରିବି।
ତାପରେ ଚିଲର ଝିଅ ବାଣରେ ନିଆଁ ଲଗାଏ, ହେଲେ ବାଣ ତ ଫୁଟେନା, ସେଥିରୁ ଖାଲି ଧୂଆଁ ବାହାରେ। ଏମିତି ସିଏ ଆଣିଥିବା ସବୁ ବାଣରେ ନିଆଁ ଲଗାଏ, କୋଉ ବାଣ ବି ଫୁଟେନା। ରହିଯାଇଥିବା ମିଠା ବି ଏବେ ବାସି ହୋଇଯାଇଥାଏ, ସେସବୁ ପାଟିକୁ ଖଟା ଲାଗେ।
ଆରେ, ତୁ ଏ ସବୁ ଜିନିଷ କୋଉଠୁ କିଣିକି ଆଣିଛୁ? ସବୁ ତ ଦୁଇ ନମ୍ବର ଜିନିଷ। ଗୋଟିଏ ହେଲେ ବାଣ ଫୁଟିଲାନି। ଆଉ ଏ ମିଠା, ମିଠା ଭିତରୁ ତ ଦୁର୍ଗନ୍ଧ ଆସୁଛି। ମା, ମୁଁ ତ ସାନୁ କାଉକୁ କହିଥିଲି କି ମତେ ସବୁ ଭଲ ଜିନିଷ ଦେବୁ, ହେଲେ ସେ ମତେ ମିଛ କହିଲା ଆଉ ସବୁ ଦୁଇ ନମ୍ବର ଜିନିଷ ଦେଇଦେଲା। ଏବେ ତ ରାତି ହେଇଗଲାଣି। ତୁ କାଲି ସକାଳେ ଯାଇ ସେଇ କାଉକୁ ଧରି ମୋ ପାଖକୁ ନେଇ ଆସିବୁ। ମୁଁ ତାକୁ ଦଣ୍ଡ ଦେବି।
ଏମିତିକା ଉତ୍ସବରେ ସିଏ ଦୁଇ ନମ୍ବର ଜିନିଷ ବିକୁଛି। ସେଇ ରାତି ପାହିଯାଏ। ପରଦିନ ସକାଳୁ ଚିଲ ରାଗରେ ସାନୁ କାଉ ଘରକୁ ଯାଏ ଆଉ ଡାକିବାକୁ ଲାଗେ। ସାନୁ କାଉ ଆସି କବାଟ ଖୋଲେ।
ସାନୁ, ତୁ ଦେଇଥିବା ସବୁ ଜିନିଷକୁ ଦେଖି ମା ତ ଭାରି ଖୁସି ହେଇଗଲା। ସିଏ ଏତେ ଖୁସି ହେଇଗଲା ଯେ ସେ ତତେ କିଛି ପୁରସ୍କାର ଦେବାକୁ ଚାହୁଁଛି। କଣ ହେଲା ପୁରସ୍କାର? ଚାଲ, ମୁଁ ତୁମ ସାଙ୍ଗରେ ଏବେ ଯାଉଛି।
ପାଟି ଶୁଣି ରାନୁ କାଉ ବି ଘର ବାହାରକୁ ଚାଲି ଆସେ।
ଚିଲ ଦିଦି, ମୁଁ ସାନୁର ସ୍ତ୍ରୀ ରାନୁ। ପୁରସ୍କାର ପାଇବା ତ ମୋର ଅଧିକାର, କାହିଁକି ନା ସେ ସବୁ ଜିନିଷ ତ ମୁଁ କିଣିକି ଆଣିଥିଲି ଆଉ ସାନୁଙ୍କୁ ବିକ୍ରି କରିବାକୁ ଦେଇଥିଲି। ତାହେଲେ ଠିକ ଅଛି, ତୁ ମୋ ସାଙ୍ଗରେ ଚାଲେ। ମା ତତେ ଦେଖିଲେ ଭାରି ଖୁସି ହେଇଯିବ।
ରାନୁ କାଉ ମନ ଖୁସି କରି ସେଇ ଚିଲ ସାଙ୍ଗରେ ବୁଢ଼ୀ ଚିଲ ପାଖକୁ ଚାଲିଯାଏ।
ତାହେଲେ ତୁ ହଉଛୁ ସେଇ ଦୁଷ୍ଟ କାଉ, ଯିଏକି ସବୁ ଦୁଇ ନମ୍ବର ଜିନିଷ ବିକ୍ରି କରୁଛି। ଜଲ୍ଦି ଏ କାଉକୁ ଓଲଟାଇ ବାନ୍ଧି ଦିଅ।
ତାପରେ ଚିଲର ଦୁଇ ଝିଅ ରାନୁ କାଉକୁ ଓଲଟାଇ ବାନ୍ଧି ଦିଅନ୍ତି।
ଆରେ, ମତେ ଛାଡ଼ିଦିଅ। ତୁମେ ତ ମତେ କହିଥିଲ ପୁରସ୍କାର ଦେବା ପାଇଁ।
ହଁ କାଉ, ରହ, ମୁଁ ତତେ ଏବେ ପୁରସ୍କାର ଦଉଛି। ଏମିତି କହି ସେଇ ବୁଢ଼ୀ ଚିଲ ପାଞ୍ଚଟି ଜୋତାରେ ପାହାର ଦିଏ। ରାନୁ କାଉର ପିଠି ତ ନାଲି ହେଇଯାଏ।
ଓହୋ, ମରିଗଲି। ମା, ମତେ ଛାଡ଼ିଦିଅ। ମୁଁ ଆଉ ଏମିତିକା ଜିନିଷ ଜମା ବିକ୍ରି କରିବିନି। ଦୁଷ୍ଟ କାଉ, ଖୁସିର ଦିନରେ ତୁମେ ସମସ୍ତେ ଏମିତି ଠକୁଛ।
ତାପରେ ବୁଢ଼ୀ ଚିଲ ରାନୁ କାଉକୁ ଛାଡ଼ିଦିଏ। ରାନୁ କାଉ ମନ ଦୁଃଖ କରି ତା ଘରକୁ ଚାଲି ଆସେ।
ରାନୁ, କୁହ, ସେଇ ବୁଢ଼ୀ ଚିଲ ତୁମକୁ କଣ ଦେଲେ? ଯାହା ମତେ ମିଳିଲା, ସେ ସବୁ ସାନୁଙ୍କୁ ବି ମିଳିବା ଦରକାର।
ରାନୁ କାଉ ମନେ ମନେ ଏମିତି ଭାବେ ଆଉ ତା ସ୍ୱାମୀକୁ ମିଛ କଥା କୁହେ।
କ୍ଷୀରି? ମତେ ସେଇ ବୁଢ଼ୀ ଚିଲ କ୍ଷୀରି କରିଥିଲେ ଆଉ ଖାଇବାକୁ ଦେଲେ। ତୁମେ ବି ଯଦି ଖାଇବାକୁ ଚାହୁଁଛ, ଯାଅ, ବୁଢ଼ୀ ଚିଲ ତୁମକୁ ବି କ୍ଷୀରି ଖାଇବାକୁ ଦେବେ।
କ୍ଷୀରି? ହଁ ହଁ, ମୁଁ ବି ଯିବି। କେତେ ଦିନ ହେଲାଣି ମୁଁ ଟିକେ କ୍ଷୀରି ଖାଇନି।
ସାନୁ କାଉ ତ ଭାରି ଖୁସି ହେଇଯାଏ। ସେ ଉଡ଼ି ଉଡ଼ି ସେଇ ଚିଲମାନଙ୍କ ପାଖକୁ ଚାଲିଯାଏ।
ଚିଲ ଦିଦି, ମତେ ବି ପୁରସ୍କାର ଦରକାର। ସବୁ କାମ ତ ମୁଁ କରିଥିଲି। ପଚାର ତୁମ ଝିଅ କାଲି ମୋ ପାଖରୁ ସବୁ ଜିନିଷ କିଣିକି ଆଣିଥିଲେ।
ଓହୋ କାଉ, ତୁ ବି ଏଥିରେ ସାମିଲ ଅଛୁ। ତତେ ବି ପୁରସ୍କାର ନିଶ୍ଚୟ ଦିଆହେବ। ୟାକୁ ବି ଜଲ୍ଦି ଓଲଟାଇ ଦିଅ। ବୁଢ଼ୀ ଚିଲର ଝିଅ ସାନୁ କାଉକୁ ଓଲଟାଇ ଦିଅନ୍ତି। ବୁଢ଼ୀ ଚିଲ ଜୋତାରେ 5 ପାହାର ସାନୁ କାଉକୁ ବି ଦିଏ।
ଓହୋ, ମରିଗଲି ମରିଗଲି। ଚିଲ, କଣ ମୋ ସ୍ତ୍ରୀକୁ ବି ଏଇ ପୁରସ୍କାର ମିଳିଥିଲା?
ଆଉ କଣ ମୁଁ ସେଇ କାଉକୁ କ୍ଷୀରି କରି ଖାଇବାକୁ ଦେଇଥାନ୍ତି? କାନ୍ଦି କାନ୍ଦି ସାନୁ କାଉ ସେଠାରୁ ଚାଲିଯାଏ। ଏବେ ଏଇ କାଉ ନିଶ୍ଚୟ ସୁଧୁରି ଯିବେ। ସାନୁ, କଣ ତୁମକୁ ବି ପୁରସ୍କାର ମିଳିଲା?
ହଁ ରାନୁ, ପୁରସ୍କାର ମିଳିଲା। ତୁମକୁ ତ କ୍ଷୀରି ମିଳିଥିଲା, ମତେ ତ କ୍ଷୀରି ସାଙ୍ଗରେ ମିଠା ବି ମିଳିଲା। ଓହୋ, କି କଷ୍ଟ! ରାନୁ, ଏଇ କଥା ମନେ ରଖିଥିବ, ଭୁଲି ଯିବନି। ମୁଁ ତ ପ୍ରତିଶୋଧ ନିଶ୍ଚୟ ନେବି।
ସାନୁ କାଉର ଏଇ କଥା ଶୁଣି ରାନୁ କାଉ ତ ହସିବାକୁ ଲାଗେ। କାଉମାନଙ୍କୁ ଠିକ ଦଣ୍ଡ ମିଳେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଚିଣ୍ଟୁ କେତୋଟି ବାଣ କିଣିକି ନେଇଥିଲା? ଏ ଗୋଟିଏ, ବି ଦୁଇଟି, ସି ତିନୋଟି, ଡି ଚାରିଟି। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦୂର ଏକ ଜଙ୍ଗଲରେ ରାନୁ ନାଁରେ ଗୋଟେ କାଉ ଥିଲା। ରାନୁ କାଉର ସ୍ୱାମୀ ଥିଲା ସାନୁ କାଉ। ତାଙ୍କର ଗୋଟିଏ ଛୋଟ ପୁଅ ଥିଲା। ପୁଅର ନାଁ ଜଗୁ। ଆଉ ରାନୁ କାଉ ବସାରେ ଥିଲା ଗୋଟେ ଅଣ୍ଡା। କିଛି ଦିନ ପରେ ସେଇ ଅଣ୍ଡାରୁ ଛୁଆ ବାହାରିବାର ଥିଲା।
ରାନୁ, ତୁମେ ଦେଖୁଛ, ଏଇ ଅଣ୍ଡାଟି ତ ହଲୁଛି। ମତେ ଲାଗୁଛି ଆଜି ଏଇ ଅଣ୍ଡାରୁ ଆମ ପୁଅ ବାହାରି ଆସିବ।
ସାନୁ, ତୁମେ କେମିତି ଜାଣିଲ ଅଣ୍ଡା ଭିତରେ ପୁଅ ଅଛି? ଯଦି ଅଣ୍ଡା ଭିତରୁ ପୁଅ ନ ବାହାରି ଝିଅ ବାହାରିବ ତାହେଲେ?
ଓହୋ ରାନୁ, ତୁମେ ଏମିତିକା କଥା ମୁହଁରେ କେମିତି ଧରି ପାରୁଛ? ଆମ ଅଣ୍ଡାରୁ ଝିଅ ନୁହଁ, ପୁଅ ବାହାରିବ। ମୁଁ ବଜାରକୁ ଯାଉଛି ମିଠା ଆଣିବାକୁ। ଯଦି ଆମ ପୁଅ ବାହାରିଯାଏ, ତୁମେ ତାକୁ କହିବ କି ତା ବାପା ମିଠା ଆଣିବାକୁ ଯାଇଛି।
ସାନୁ କାଉ ଖୁସି ହେଇ ମିଠା ଦୋକାନରୁ ମିଠା ଆଣିବାକୁ ଚାଲିଯାଏ। ସେ ସିଧା ଯାଇ ବବଲୁ ପାରାର ମିଠା ଦୋକାନରେ ପହଞ୍ଚିଯାଏ।
ଆରେ ବବଲୁ, ମୋ ସାଙ୍ଗ, ମତେ ଜଲ୍ଦି ଜଲ୍ଦି 5 କିଲୋ ମିଠା ଦେ। ଆରେ ସାନୁ, ତୋର କଣ ହେଇଛି? ମିଠା ପୁଣି 5 କିଲୋ? ଏତେ ମିଠା ଖାଇଲେ ତୋର ଡାଇବେଟିସ୍ ହେଇଯିବ। ଏତେ ମିଠା ତୁ କଣ କରିବୁ? ଆରେ ନା ନା ବବଲୁ, 5 କିଲୋ ମିଠା ମୁଁ କଣ ଏକା ଖାଇପାରିବି? ଏ ମିଠାକୁ ତ ମୁଁ ଜଙ୍ଗଲରେ ବାଣ୍ଟିବି। ମୋ ଅଣ୍ଡା ଆଜି ହଲୁଥିଲା, ସେଇ ଅଣ୍ଡାରୁ ଆଜି ମୋ ପୁଅ ବାହାରି ଆସିବ। ସେଇ ଖୁସିରେ ମୁଁ ମିଠା ନଉଛି, ସମସ୍ତଙ୍କ ମୁହଁ ମିଠା କରେଇବି। ଆରେ ସାନୁ, ଇଏ ତ ଭାରି ଖୁସିର କଥା। ରହ, ମୁଁ ତତେ ଏବେ ସାଙ୍ଗେ ସାଙ୍ଗେ 5 କିଲୋ ମିଠା ଦେଇ ଦେଉଛି।
ତାପରେ ବବଲୁ ପାରା 5 କିଲୋ ମିଠା ଆଣି ସାନୁ କାଉକୁ ଦେଇଦିଏ। ସାନୁ କାଉ ସେଇ ମିଠାକୁ ନେଇ ଘରକୁ ଫେରୁଥାଏ। ବାଟରେ ତାର ମିଟୁ ଶୁଆ ସାଙ୍ଗରେ ଦେଖା ହେଇଯାଏ।
ଆରେ ସାନୁ, ତୁ ଏତେ ମିଠା ନେଇ କୁଆଡ଼େ ଯାଉଛୁ? ଆରେ ମିଟୁ, ଆଜି ମୋ ଅଣ୍ଡା ଭିତରୁ ମୋ ପୁଅ ବାହାରି ଆସିବ। ସନ୍ଧ୍ୟାରେ ମୁଁ ସବୁ ଚଢ଼େଇ ଘର ବୁଲି ବୁଲି ମିଠା ବାଣ୍ଟିବି। ସତରେ ସାନୁ? ତାହେଲେ ମୋ ଘରକୁ ରସଗୋଲା ନେଇକି ଆସିବୁ। ମତେ ରସଗୋଲା ଖାଇବାକୁ ଭାରି ଭଲ ଲାଗେ। ହଉ ମିଟୁ, ତୋ ପାଇଁ ତ ରସଗୋଲା ନିଶ୍ଚୟ ନେଇକି ଯିବି।
ସାନୁ କାଉ ମନ ଖୁସି କରି ତା ଘରକୁ ଚାଲି ଆସେ। ସେ ଆସି ଦେଖେ ଅଣ୍ଡା ଭିତରୁ ଗୋଟେ ଛୋଟ ଝିଅଟି ବାହାରିଥାଏ। ସାନୁ କାଉ ତ ରାଗରେ ଜଳିଯାଏ। ବାପା, ଦେଖ, ଅଣ୍ଡା ଭିତରୁ ଭାଇ ନୁହଁ, ମୋ ଭଉଣୀ ଆସିଛି। ମୁଁ ଏବେ ମୋ ସାଙ୍ଗମାନଙ୍କୁ ଯାଇ କଣ କହିବି? ମତେ ତ ଭାରି ଖରାପ ଲାଗୁଛି। ଜଗୁ, ତତେ କାହିଁକି ଲାଜ ଲାଗୁଛି? ଇଏ ପରା ତୋ ଭଉଣୀ। କଣ ଝିଅ ହେବା ଖରାପ?
ମୁଁ ବି ତ ଗୋଟେ ଝିଅ, ତୋର ମା। କାଇଁ ତତେ ତ ଏ କଥାକୁ ଖରାପ ଲାଗୁନି? ରାନୁ, ଚୁପ୍ କର। ଏ ଝିଅ ଏ ଘରେ ରହିପାରିବନି। ମୁଁ କହିଥିଲି ନା, ଅଣ୍ଡା ଭିତରୁ ମୋର ପୁଅ ଦରକାର। ଝିଅ କାହିଁକି ବାହାରିଲା? ତୁମେ ଜଲ୍ଦି ଏ ଛୁଆକୁ ନେଇ ବାହାରେ ଫୋପାଡ଼ି ଦିଅ। ଚିଲ କି ଶାଗୁଣା ଆସି ତାକୁ ଖାଇଦେବେ।
ବାପା, ମତେ ତୁମେ ଘରୁ ଫୋପାଡ଼ନି। ମୁଁ ଘରର ଗୋଟେ କୋଣରେ ବସିଯିବି, ଶୁଖିଲା ଦାନା ଖାଇବି।
ଆରେ, ଦେଖୁଛ ତ, ଏଇ ଝିଅ ତ ଅଣ୍ଡାରୁ ବାହାରୁ ବାହାରୁ କେମିତି କଥା କହିଲାଣି। ମୋ ଜଗୁ ତ ଅଣ୍ଡାର ବାହାରିବାର 2 ଦିନ ପରେ ଯାଇ କଥା କହିଥିଲା। ରାନୁ, ନେଇଯାଅ ଜଲ୍ଦି, ୟାକୁ ଫୋପାଡ଼ି ଦେଇକି ଆସ। ତୁମେ ଫୋପାଡ଼ିବ ନା ମୁଁ ନେଇ ଫୋପାଡ଼ି ଦେଇକି ଆସିବି?
ଯଦି ମୋ ଝିଅ ପାଇଁ ଏଇ ଘରେ ସ୍ଥାନ ନାହିଁ, ତାହେଲେ ମୋର ବି ଦରକାର ନାହିଁ ଏଇ ଘରେ ରହିବା। ମୋ ଝିଅକୁ ନେଇ ମୁଁ ଚାଲିଯିବି।
ତାହେଲେ ଠିକ ଅଛି, ତୁମ ଝିଅକୁ ଧର ଆଉ ଏଠାରୁ ଚାଲିଯାଅ, ଏଇ ମୁହୂର୍ତ୍ତରେ ଚାଲିଯାଅ।
ରାନୁ କାଉ ତା ଝିଅକୁ ପିଠିରେ ବସାଏ। ସେ ସିଧା ତା ପଡ଼ୋଶୀ ଟିକି ଚଢ଼େଇର ଘରକୁ ଉଡ଼ିଯାଏ। ସେ ଯାଇ କବାଟ ପିଟେ। ଶବ୍ଦ ଶୁଣି ଟିକି ଚଢ଼େଇ ବି ଆସି କବାଟକୁ ଖୋଲିଦିଏ। ଆରେ ରାନୁ ଭଉଣୀ, ଆସ ଆସ, କଣ କାମ ଥିଲା କି? ରାନୁ ଭଉଣୀ, ଏଇ ଛୋଟ କାଉଟି କିଏ? ଭାରି ସୁନ୍ଦର ଦେଖାଯାଉଛି।
ଟିକି, କଣ କହିବି, ମୋ ସ୍ୱାମୀ ସାନୁ ମତେ ଆଉ ମୋ ଝିଅକୁ ଘରୁ ବାହାର କରିଦେଲେ, କାହିଁକି ନା ତାଙ୍କୁ ଝିଅ ଜମା ପସନ୍ଦ ନୁହଁ।
ଏମିତି ରାନୁ କାଉ ସବୁ କଥା ଟିକି ଚଢ଼େଇକୁ କହିଦିଏ।
ଟିକି ମୋ ଭଉଣୀ, ଆଜି ରାତିଟା ତୁ ମତେ ତୋ ଘରେ ଟିକେ ଜାଗା ଦେ। କାଲି ସକାଳୁ ମୁଁ ମୋ ପାଇଁ ଗୋଟିଏ ନୂଆ ଘର କରିନେବି ଆଉ ଏଠାରୁ ଚାଲିଯିବି।
ଠିକ ଅଛି ରାନୁ ଭଉଣୀ, ଆସ, ତୁମେ ଘର ଭିତରକୁ ଚାଲି ଆସ। ତାପରେ ଟିକି ଚଢ଼େଇ ରାନୁ କାଉକୁ ଘର ଭିତରକୁ ନେଇଯାଏ ଆଉ ଖାଇବାକୁ କିଛି ଦାନା ଦିଏ। ରାନୁ ଭଉଣୀ, ଏଇ ଫଳ ମୁଁ ମୋ ଝିଅ ମିକି ପାଇଁ ରଖିଥିଲି। ଏଇ ଫଳ ତୁମେ ତୁମ ଝିଅକୁ ଦେଇଦିଅ। ରାନୁ କାଉ ଶୁଖିଲା ଦାନାକୁ ଖାଇଦିଏ ଆଉ ମିଠା ଫଳ ତା ଝିଅକୁ ଖାଇବାକୁ ଦିଏ। ସେଇ ରାତି ବିତିଯାଏ। ପରଦିନ ସକାଳେ ରାନୁ କାଉ ଟିକି ଚଢ଼େଇକୁ କୁହେ,
ଟିକି, ମୁଁ ଜଙ୍ଗଲକୁ ଯାଉଛି, ଶୁଖିଲା କାଠ ଆଣିବି ଆଉ ଫେରିଲା ବେଳେ ଦାନା ବି ନେଇ ଆସିବି। ସେ ପର୍ଯ୍ୟନ୍ତ ତୁ ମୋ ଝିଅର ଧ୍ୟାନ ରଖିଥିବୁ।
ରାନୁ ଭଉଣୀ, ତୁମେ ବ୍ୟସ୍ତ ହୁଅନି, ଚାଲ ମୁଁ ବି ତୁମ ସାଙ୍ଗରେ ଯିବି। ମୋ ମିକି ତୁମ ଝିଅର ଧ୍ୟାନ ରଖିନେବ। ଆମେ ଦୁଇ ଜଣ ସାଙ୍ଗ ହୋଇ କାମ କଲେ କାମ ଜଲ୍ଦି ସରିଯିବ। ତାପରେ ଟିକି ଚଢ଼େଇ ଆଉ ରାନୁ କାଉ ଜଙ୍ଗଲ ଭିତରକୁ ବାହାରି ଯାଆନ୍ତି। ଦୁଇ ଜଣ ମିଶି କାଠ ହାଣନ୍ତି ଆଉ କାଠକୁ ବିଡ଼ା ବାନ୍ଧି ଘରକୁ ଫେରନ୍ତି। ବାଟରେ ଟିକି ଚଢ଼େଇ ଗୋଟେ ଗଛରୁ କିଛି ମିଠା ଫଳ ତୋଳି ନିଏ। ଟିକି ଚଢ଼େଇର ଘର ପାଖରେ ରାନୁ କାଉ ତାର ଗୋଟିଏ ଘର ତିଆରି କରିବାରେ ଲାଗି ପଡ଼େ। ରାନୁ ଭଉଣୀ, ତୁମେ ଥକି ଯାଇଥିବ, କିଛି ସମୟ ବସିଯାଅ। ଦିଅ, ବାକି କାମ ତକକ ମୁଁ କରିଦଉଛି। ତାପରେ ଟିକି ଚଢ଼େଇ ଘର କାମ କରିବାରେ ଲାଗି ପଡ଼େ। କିଛି ସମୟ ଭିତରେ ରାନୁ କାଉର ଘର ସମ୍ପୂର୍ଣ୍ଣ ହେଇସାରିଥାଏ। ରାନୁ ଭଉଣୀ, ତୁମେ ଘର ଭିତରକୁ ଯାଅ, ମୁଁ ତୁମ ଝିଅକୁ ନେଇ ସାଙ୍ଗେ ସାଙ୍ଗେ ଆସୁଛି। ରାନୁ କାଉ ଘର ଭିତରକୁ ଚାଲି ଆସେ। ସେ ଆଜି ଭାରି ମନ ଦୁଃଖରେ ଥାଏ, କାହିଁକି ନା ତାକୁ ତା ପୁଅ ଜଗୁର କଥା ଭାରି ମନେ ପଡୁଥାଏ। ଠିକ୍ ସେତିକି ବେଳେ ଟିକି ଚଢ଼େଇ ଛୋଟ କାଉଟିକୁ ନେଇ ଘର ଭିତରକୁ ଚାଲି ଆସେ। ଆଚ୍ଛା ରାନୁ ଭଉଣୀ, ତୁମେ ତୁମ ଝିଅର ନାଁ କଣ ରଖିବ?
ଟିକି, ମୋ ଝିଅ ଭାରି ସରଳ। ସିଏ କେତେ ଅନୁରୋଧ କଲା, ହେଲେ ତା ଦୁଷ୍ଟ ବାପା ତାକୁ ଆଉ ମତେ ଘରୁ ବାହାର କରିଦେଲେ। ମୁଁ ମୋ ଝିଅକୁ ସବୁ ଖୁସି ଆଣିଦେବି। ଦୁନିଆର ସବୁ ଖୁସି ତା ପାଦ ତଳେ ଅଜାଡ଼ି ଦେବି। ମୋ ଝିଅ ନାଁ ଆଜିଠାରୁ ହେବ ଖୁସି।
ଖୁସି, ଖୁସି ତ ଭାରି ସୁନ୍ଦର ନା। ଆଚ୍ଛା ରାନୁ ଭଉଣୀ, ମୁଁ ଏବେ ଯାଉଛି। ମିକି ଘରେ ଏକା ଅଛି, ସେ ମତେ ଅପେକ୍ଷା କରିଥିବ। ମୁଁ ତୁମକୁ ଦେଖା କରିବାକୁ କାଲି ନିଶ୍ଚୟ ଆସିବି। ଏମିତି ଟିକି ଚଢ଼େଇ ତା ଘରକୁ ଚାଲିଯାଏ। ଦେଖୁ ଦେଖୁ ସମୟ ଗଡ଼ି ଚାଲେ। ଜଗୁ ଆଉ ଖୁସି ଏବେ ବଡ଼ ହୋଇ ସାରିଥାନ୍ତି। ଜଗୁ ଗୋଟେ କାଉକୁ ପସନ୍ଦ କରେ ଆଉ ବାହା ହୋଇ ତାକୁ ଘରକୁ ନେଇ ଆସେ। ଜଗୁ, ଇଏ କିଏ? ତୁମେ ତ କହିଥିଲ କି ଘରେ ତୁମେ ଏକା ରହୁଛ, ହେଲେ ଏଇ ବୁଢ଼ା କାଉଟି କିଏ? ନା ନା ଜଗୁ, ମୁଁ ଏ ଘରେ ଏକା ରହିବାକୁ ଚାହେଁ ତୁମ ସାଙ୍ଗରେ। ଆଉ ଏ ଘରେ କିଏ ରହିଲେ ମୁଁ ରହିପାରିବିନି। ତୁମେ ୟାଙ୍କୁ ଜଲ୍ଦି ଘରୁ ବାହାର କର, ନହେଲେ ମୁଁ ଘର ଛାଡ଼ି ଚାଲିଯିବି। ଆରେ ନା ନା ପିଙ୍କି, ତୁମେ କାହିଁକି ଯିବ? ବାପା, ତୁମେ ଯାଅ, ବାହାରେ ଗୋଟେ ଗଛରେ ମୁଁ ବସା ରଖିଦେଇଛି, ତୁମେ ସେଇଠି ରହିବ। ମୁଁ ତୁମକୁ ଖାଇବାକୁ ଆଣି ଦେଇଯିବି।
ପୁଅ, ତୁ ଏ କ'ଣ କହୁଛୁ? ମୁଁ ତତେ ସବୁ ଖୁସି ଆଣିକି ଦେଲି, ଏବେ ମୁଁ ତୋ ପାଖରେ ରହିବାକୁ ଚାହୁଁଛି, ହେଲେ ତୁ ମତେ ଘରୁ ବାହାର କରିଦଉଛୁ। ମୁଁ କୁଆଡ଼େ ଯିବି?
ଜଗୁ ସାନୁ କାଉ ପ୍ରଶ୍ନର କିଛି ବି ଉତ୍ତର ଦିଏନି, ଚୁପଚାପ ଛିଡ଼ା ହୁଏ। ଓହୋ, ତୁମକୁ କ'ଣ ଶୁଭାଗଲାନି? ଜଗୁ ପରା କହିଲେ ତୁମେ ଯାଅ, ପାଖ ଗଛରେ ଗୋଟେ ବସା ଅଛି, ତୁମେ ସେଇଠି ରହିବ। ସାନୁ କାଉ ଘରୁ ବାହାରି ଆସେ, ହେଲେ ସେ ତ ଉଡ଼ି ପାରୁନଥାଏ, କାହିଁକି ନା ସେ ଏବେ ବୁଢ଼ା ହୋଇଯାଇଥାଏ। ସେ ଗଛ ଉପରୁ ତଳକୁ ଗଳି ପଡ଼େ ଆଉ ବେହୋସ ହୋଇଯାଏ। ସେଇ ବାଟ ଦେଇ ଖୁସି ନଦୀରୁ ପାଣି ନେଇ ଘରକୁ ଫେରୁଥାଏ। ବାପାକୁ ଏମିତି ଅବସ୍ଥାରେ ଦେଖି ଖୁସି ସେଠାକୁ ଚାଲି ଆସେ। ବାପା, ବାପା, ତୁମର କଣ ହେଲା? ତୁମେ ଏମିତି ତଳେ କଣ ପଡ଼ିଯାଇଛ? ଖୁସି କିଛି ପାଣି ନେଇ ତା ବାପା ମୁହଁରେ ପକାଏ। କିଛି ସମୟ ପରେ ସାନୁ କାଉର ହୋସ୍ ଚାଲି ଆସେ।
ଆରେ, ତୁମେ କିଏ? ତୁମେ କିଏ?
ବାପା, ମୁଁ ତୁମର ସେଇ ଝିଅ ଯାହାକୁ ତୁମେ ଘରୁ ବାହାର କରିଦେଇଥିଲ। ସାନୁ କାଉ ତା ଭୁଲ ବୁଝିପାରେ। ସେ ତା ଝିଅକୁ କ୍ଷମା ମାଗେ।
ମାରେ, ମୁଁ ଭାରି ଖରାପ, ତୁ ମତେ କ୍ଷମା କରିଦେ। ଲକ୍ଷ୍ମୀ ଭଳି ଝିଅକୁ ମୁଁ ଘରୁ ବାହାର କରିଦେଲି, କ୍ଷମା କରିଦେ ମତେ।
ବାପା, ତୁମେ ମତେ କ୍ଷମା ମାଗନି। ଯୋଉଦିନ ତୁମେ ମତେ ଘରୁ ବାହାର କରିଦେଇଥିଲ, ମୁଁ ତୁମକୁ ସେଇଦିନ ହିଁ କ୍ଷମା କରିଦେଇଥିଲି। ବାପା, ଚାଲ ଆମେ ଘରକୁ ଯିବା। ତାପରେ ସାନୁ କାଉ ତା ଝିଅ ସାଙ୍ଗରେ ତା ଘରକୁ ଚାଲିଯାଏ। ସେ ରାନୁ କାଉକୁ ବି ଭୁଲ ମାଗେ। ତାପରେ ସେଇ ପରିବାର ସେଇ ଘରେ ଖୁସିରେ ରୁହନ୍ତି।